ଆଜି ଗୋଟେ ଏମିତି ଏଣ୍ଟ୍ରି ହବ, ଯୋଉ ଏଣ୍ଟ୍ରିଟା ସବୁଦିନ ପାଇଁ ମନେ ରହିବ। ରଜ ପଳେଇବ, କିନ୍ତୁ ନେକ୍ସଟ ରଜରେ ସିନେମା ଆସିବା ଯାଇ ଏଣ୍ଟ୍ରି ମନେ ରହିବା ଦରକାର। ଉଦିତ, ମୁଁ ଆପଣଙ୍କୁ, ଉଦିତ ଗୁରୁ, please, please stay with us, Udit.
So
ତ ଇଏ ଘଟଣା ଏବେ ଘଟି ସାରିଲାଣି। ଗୀତ ବାଜୁ, ଗୀତ ନନଷ୍ଟପ୍ ବାଜୁ।
ତାଳି ଜୋରଦାର ହବା ଦରକାର। ଟିକେ ସୁନ୍ଦରୀ ମାନେ, come on for Divya Mohanty, come on everyone.
ଆଚ୍ଛା, ଯଦି ପ୍ରେମ ସଙ୍ଗୀତ ବାଜିଲାଣି, ଯଦି ଗୀତ ରୋମାଣ୍ଟିକ ହେଇଗଲାଣି, ଭାଇଜାନ ଆସିବା ପୂର୍ବରୁ ଯେ ଗୀତଟିକୁ ଗାଇଛନ୍ତି ତାଙ୍କ ଜାନକୁ ବି ଡାକିବା ପାଇଁ ଚାହୁଁଛନ୍ତି କି ନାହିଁ? ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ? ସ୍ୱୟଂଙ୍କର ଜାନକୁ ଟିକେ ଡାକିବେ କି ନାହିଁ? So, it's all about celebration. So let you be over there at the center. ଆପଣ ସମସ୍ତେ ଆସନ୍ତୁ। ବିଟୁ ଭାଇ ଗୀତଟିରେ କୋରିଓଗ୍ରାଫି କରିଛନ୍ତି, ବୈଦ୍ୟ ଭାଇ ଗୀତଟିକୁ ରିକମ୍ପୋଜ କରିଛନ୍ତି। ଅରିଜିନାଲ ଗୀତ ଅଭିଜିତ ଦାଦାଙ୍କର, ଅଭିଜିତ ଦାଦା ଉପରୁ ରହି ଆମକୁ ଆଶୀର୍ବାଦ କରୁଛନ୍ତି। ଦାଦା, ଆଜି ଶୁଣୁଛନ୍ତି, ଦେଖୁଛନ୍ତି, ବୈଦ୍ୟ ଭାଇ ସମସ୍ତଙ୍କୁ କଣ କହିବ? ପୁଣି ଥରେ ଦାଦାଙ୍କର ଏତେ ବଡ ଲେଜେଣ୍ଡାରୀ ଗୀତ, ଆପଣ ତାକୁ ଏତେ ସୁନ୍ଦର ଭାବରେ ଆଉ ଥରେ ରିକମ୍ପୋଜ କରିକି ତାର ଅଳଙ୍କାରକୁ ବୃଦ୍ଧି କରିଦେଇଛନ୍ତି, ଚମତ୍କାର କରିଦେଇଛନ୍ତି। ବୈଦ୍ୟ ଭାଇଙ୍କ ପାଇଁ ଗୋଟେ ଜୋରଦାର ହୋ।
ରିଲ୍ ବଢୁଛି ଆଉ ଭାରି ଖୁସି ଲାଗୁଛି ଯେ ଆପଣଙ୍କର ଭଲ ଆଶୀର୍ବାଦ ମୋର ସବୁ ଫିଲ୍ମରେ କିନ୍ତୁ ଆପଣ ଦଉଛନ୍ତି।
ବାহ! ଆଚ୍ଛା, ବାଳୁଙ୍ଗା ଟୋକାରେ କଣ ଚାହୁଁଛନ୍ତି? ଟିକେ ସୁଟ୍ ଷ୍ଟେପ୍ ହବ କି ନାହିଁ? ଟିକେ ନାଚିବା କି ନାହିଁ? ସମସ୍ତେ ନାଚିବା ତ? ସେଇ ମଝିରେ ନାଚ ଟିକେ ହବ କି ନାହିଁ? ନା, ମତେ ଆୱାଜ ଆସୁନି। ହବ କି ନାହିଁ? ବାଳୁଙ୍ଗା ବାଳୁଙ୍ଗୀ ମାନେ କରିବେ କି ନାହିଁ? ଜମିବ କି ନାହିଁ? ଆମିର ଖାନ, ଆମିର କାହାନ୍ତି? ଆମିର, ଆମ କୋରିଓଗ୍ରାଫର ଆମିର। ଏଇଠି ସାମ୍ନାରେ ଟିକେ ହାତ ଉପରକୁ କରି ନାଚି ପାରିବେ କି ନାହିଁ ସମସ୍ତେ?
ଆପଣଙ୍କ ପାଇଁ। ଓକେ, ସୋ ଯେମିତିକି ଆମେ ସମସ୍ତେ ଜାଣିଛୁ କି ମୁଭି ଅଲରେଡି ଷ୍ଟାର୍ଟ ହେଇସାରିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ସାରା ରିଲ୍ସ ବନାନ୍ତୁ, ବହୁତ ସାରା ଯେଉଁମାନେ ଆମର କଣ୍ଟେଣ୍ଟ କ୍ରିଏଟର୍ସ କେବଳ ନୁହନ୍ତି, ଯେଉଁମାନେ ଫ୍ୟାନ୍ସ ମାନେ।
ମହାନ୍ତି ସୋହନ୍ତି।
ଭାଇ ଆଇଲା, ଭାଇ ଆଇଲା।
ଯେତେବେଳେ ଏତେ ସୁନ୍ଦର ରଜରେ ଗୋଟେ ଗ୍ରାଣ୍ଡ
ଇଆଡ଼େ, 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 ଇଆଡ଼େ।
Give me a high five. ବାସ୍, ଢୋଲ ବାଜିବ। ଆରେ। Thank you.
କଟିଗଲା ଲାଇଟ୍, କଟିଗଲା। ରହିଯା, ରହିଯା, ରହିଯା।
କଲି ପରା, ମତେ ତମ ସହିତ କିଛି କଥା ହେବାର ନାହିଁ।
ମୋ କଥା ଖାଲି ଗୋଟିଏ ମିନିଟ୍ ଶୁଣ ତମେ ଖାଲି।
ନା କହିବି ନା।
ଓକେ, ଠିକ ଅଛି। ତମେ ମୋ କଥା ନ ଶୁଣ, ତମେ ଖାଲି ଏ ଚିଠିଟା ଥରେ ପଢ଼ିଦିଅ। ତାପରେ ମୁଁ ଆଉ ତମ ପଛରେ କେବେ ବି ପଡ଼ିବିନି। ପ୍ଲିଜ୍।
ଭାଇ।
ସନ୍ଧ୍ୟା, ତୁ ଘରକୁ ଯା।
ହ୍ୟାଲୋ।
ଯୋଉଟା ତୁ ସେପଟେ ଯା।
ଓହୋ, ପ୍ରେମ ପତ୍ର।
ଓହୋ, ଲଭ୍ ଲେଟର। ହେଁ, ତୁ ଗୋଟେ କାମ କର, ତୁ ପଢ, ମୁଁ ଟିକେ ବ୍ୟାକଗ୍ରାଉଣ୍ଡ।
ଏ ଝିଅ, ସେ ଆଣିଛି। ଉଠି, ଉଠି ଯା, ଉଠି ଯା। ଏ ଝିଅ, ଝିଅ, ଉଠୁ। ଦାନ୍ତ ନାହିଁ, ଦାନ୍ତ ନାହିଁ। ଏ ଝିଅ, ଉଠୁ। ଉଠୁ।
It's my second film with the Anubhav Mohanty. ତ ତାଙ୍କ ସହିତ ମୋ ସେକେଣ୍ଡ ସିନେମା, ତ ସେଇଥିପାଇଁ ଆଶା ଅଛି କି ଲୋକମାନଙ୍କୁ ଭଲ ଲାଗିବ। ଆଉ obviously I really feel very happy, very honoured that I am sharing the screen with the superstar. ଆଉ ଏଠି ଯେତେ ଜଣ ବି ଆର୍ଟିଷ୍ଟ ଅଛନ୍ତି, ଅଭିଷେକ, ସମ୍ଭାବନା ଦି, ସୋମୁ ଭାଇ and everyone, they have done a great job. ବହୁତ ସୁନ୍ଦର କରିଛନ୍ତି। ଆଉ I would really like to thank my director Manas Padhiari and my producer Suraj ji, Amara Music, Naveen ji, everyone, everyone, Shubham, Jagriti ji, everyone, କି ସେମାନଙ୍କ ଯୋଗୁଁ ହିଁ ସିନେମାଟା ଏତେ ଏକ୍ଜିକ୍ୟୁଟ୍ ହେଇକି ହଲ୍ରେ ଆଜି ଆସି।
ଏଟା ବାଳୁଙ୍ଗା ଟୋକାର ସେ ଗୀତ, ଯିଏ କ୍ରିଏଟର, ଯିଏ ସୃଷ୍ଟିକର୍ତ୍ତା, ଯିଏ ସ୍ରଷ୍ଟା, ସେ ଆଜି ନାହାନ୍ତି। କୋଉଠି ନା କୋଉଠି ଅଭିଜିତ ଦାଦାଙ୍କୁ ଏ ଫିଲ୍ମ, ଏ ଗୀତ।
ଟ୍ରିବ୍ୟୁଟ୍ କ'ଣ ହିଁ ଦେବୁ? ମାନେ ସିଏ ଲେଜେଣ୍ଡ, ତାଙ୍କୁ କ'ଣ ମୁଁ ଟ୍ରିବ୍ୟୁଟ୍ ଦେବି? କ'ଣ ମୁଁ ସେତିକି ମାନେ ମୋତେ ଲାଗେ କି ମୋର କରିୟର ଆରମ୍ଭ ହେଇଥିଲା ଅଭିଜିତ ଦାଙ୍କଠୁ। ମୋର ଫର୍ଷ୍ଟ ସିନେମାର ସବୁତକ ଗୀତ ଅଭିଜିତ ଦା କରିଥିଲେ ଆଣ୍ଡ ସବୁତକ ପାଞ୍ଚଟାକ ଗୀତ ସୁପର ଡୁପର ହିଟ୍ ହେଇଥିଲା। ଆଉ we really miss him. ଯେତେବେଳେ ବାଳୁଙ୍ଗା ଟୋକା ବାଜେ, ସେତେବେଳେ ବହୁତ ମୁଁ ମିସ୍ କରେ। ଆଉ ଏବେ ତ ଇଣ୍ଟରଭାଲ୍ ଭାଙ୍ଗିଲାଣି, ସୋ I really want କି ସମସ୍ତେ ଯାଇକି ପୁଣି ଥରେ ଇଣ୍ଟରଭାଲ୍ ପରର ସିନେମା ଦେଖିବା।
ଗୋଟେ ସୁପର ମୁଭି ହେବ ଏବଂ କୋଉଠି ନା କୋଉଠି ଲାଗୁଛି ଗୋଟେ ହାଇ ବଜେଟ୍ ସିନେମା ଆଉ ବଢ଼ିଆ ବ୍ୟବସାୟିକ ସଫଳତା।
ସିନେମାଟା ବହୁତ ବଢ଼ିଆ ଆସିଛି। Thank you, thank you. ଉପରେ ଛାଡ଼ି ଦେଇଛି, ସବୁବେଳେ ଛାଡ଼ିଛି, ଆଜି ବି ଛାଡ଼ିଦେବି କି ଆମର ଯେତିକି ଏଫର୍ଟ, ଆମର ଇଏ ସିଏ ସବୁ ଦେଖନ୍ତୁ। ଆଉ ସବୁ ଜଗା ଉପରେ ଛାଡ଼ି ଦେଇଛି। ତାଙ୍କର ଯଦି ଇଚ୍ଛା ହେବ, ଏ ସିନେମା ବହୁତ ଭଲସେ ଯିବ। ତ ୟା, ମାନେ ଆଇ ତ
ଲାଇଟ୍ ଦିଅ, ଏଲଇଡି ଦିଅ। ଏ କେତେ 100 ମୋବାଇଲ ଏଲଇଡି କାହା ପାଖେ ନାହିଁ? ଦେଖୁନ, ବୁମ୍ ଲଗା, ଦେଖ, ବୁମ୍ ଲଗା। କୁଆଡ଼େ ପଳେଇଲା ସେ? ପଳେଇଲା, ଆଜ୍ଞା।
ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ ଓଡ଼ିଆ କଳାକାର ହିସାବରେ, ଓଡ଼ିଆ ପୁଅ ହିସାବରେ ଏତିକି କହିବି, ଆମ ଓଡ଼ିଶାର ଗୋଟେ ଗଣପର୍ବ ହେଉଛି ରଜ। ତ ରଜ ହେଉ ବା ଦୁର୍ଗା ପୂଜା ହେଉ, ଏଇଟା ଗୋଟେ ଆମର ଫେଷ୍ଟିଭାଲ୍, ଆମର ଗୋଟେ ମହୋତ୍ସବ। ତ ରଜରେ ଯେତେଟା ବି ସିନେମା ଆସିଛି, ଛକି ଶୂନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି, ମୋ ବଡ଼ ଭାଇ, ତାଙ୍କ ସିନେମା ବି ଦେଖନ୍ତୁ, ତା ସହିତ ଶିକାର ବି ଦେଖନ୍ତୁ, ଡାଏରୀ ବି ଦେଖନ୍ତୁ। କାହିଁକି ନା ଯେଉଁମାନେ ଆଜିକା ଡେଟ୍ରେ ନୂଆ ଥିଲେ, ସେମାନେ କାଲି ପୁରୁଣା ହେଲେ। ଯେଉଁମାନେ ବି ପୁରୁଣା ଥିଲେ, ସିଏ ଗଲା ପରେ ବି ନୂଆ କଳାକାରମାନେ ତିଆରି ହେଉଛନ୍ତି। ତେଣୁ ସମସ୍ତଙ୍କ ସିନେମାକୁ ଆମେ ଦେଖିବା ଦରକାର, ସମସ୍ତଙ୍କୁ ଭଲ ପାଇବା ଦରକାର। ଆଉ ଯେହେତୁ ଓଲିଉଡ଼ର ସୁପରଷ୍ଟାର ଅନୁଭବ ଭାଇଙ୍କ ସିନେମା ଆଉ ତାଙ୍କ ଗୀତଟା ମୋତେ ବହୁତ ଭଲ ଲାଗିଛି, ମୋ ହାର୍ଟକୁ ଟଚ୍ କରିଛି, ମୁଁ ବି ରିଲ୍ସ କରିଛି। ବାଳୁଙ୍ଗା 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 ଟୋକା, ବାଳୁଙ୍ଗା ଟୋକା ପୁଣି ଏଗେନ୍ ରିଟର୍ନ କରିଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ଶିକାରର ସେମିତି ହାଣ୍ଡିଆବାଲି ଗୀତ ଅଛି, ଡାଏରୀରେ ବି ସେମିତି ଅର୍ଦ୍ଧେନ୍ଦୁର ବି ଗୀତ ଅଛି।
ତ ସବୁ ସିନେମାକୁ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ରଜରେ ଆପଣମାନେ ପୋଡ଼ପିଠା ଖାଇବା ସହିତ ପାନ ଖାଇ, ରଜ ଦୋଳି ଖେଳି, କିଛି ସମୟ ବାହାର କରି ଆସି ଓଡ଼ିଆ ସିନେମାକୁ ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣମାନେ ଦେଖିଲେ କେଉଁଠି ନା କେଉଁଠି ଓଡ଼ିଆର କଳା, ସଂସ୍କୃତି, ପରମ୍ପରା ଆଗକୁ ଆଗକୁ ଯିବ, ନହେଲେ ଲୋପ ପାଇଯିବ। ଆପଣ ଯଦି ନ ଦେଖିବେ ତ ଆକ୍ଟର୍ସମାନଙ୍କର କିଛି ଭ୍ୟାଲୁ ନାହିଁ। ସେମାନେ ସିନେମା କରିବେ କ'ଣ ତାଙ୍କ ନିଜ ପାଇଁ? ନା, ଆପଣମାନଙ୍କ ପାଇଁ ସେମାନେ କରୁଛନ୍ତି। ତ ଆପଣମାନେ ଦେଖିବା ଦରକାର। ଆଉ ଓଡ଼ିଆ କଳାକାରମାନଙ୍କୁ ଯେମିତି ଆପଣମାନଙ୍କର ଭଲ ପାଇବା ଥିଲା, ସେମିତି ଭଲ ପାଇବା ଦିଅନ୍ତୁ। ଏଇ ରଜରେ ପାନ ଖାଇକି, ପୋଡ଼ପିଠା ଖାଇକି, ରଜ ଦୋଳି ଖେଳିକି ଓଡ଼ିଆ ସିନେମା ଦେଖନ୍ତୁ, ହଲ୍କୁ ଆସନ୍ତୁ। ହଲ୍ର ମଜା ଗୋଟେ ଆଜ୍ଞା ଅଲଗା। ଏଇ ମୋବାଇଲରେ କି ଟିଭିରେ ଦେଖିବା ଯେତିକି ମଜା ଲାଗିବନି, ଗୋଟେ ହଲ୍ରେ ଦେଖିବା, ପପକର୍ଣ୍ଣ ଟିକେ, କୋଲ୍ଡ ଡ୍ରିଙ୍କସ୍ ପିଇକି, ଟିକେ ପାଣି ପିଇକି, ଏ ଯେଉଁ ଭିଡ଼ ଭିତରେ ପଶିକି ଆପଣମାନେ ଦେଖିବେ, ତା ମଜା ଗୋଟେ ଆଜ୍ଞା ନିଆରା। ସବୁବେଳେ କମ୍ପିଟିସନ୍ ହେବା ଦରକାର ଯେ ଏମିତି କେହି ଗୋଟେ ମାନେ କୋଳି ଖାଇକି ମଞ୍ଜି ପୋତିନି ଯେ ସେ କହିବ ମୁଁ ସୁପରଷ୍ଟାର, ସେୟା ନୁହେଁ। ସମସ୍ତେ ଆସିବା ଦରକାର। ଏଇ ଯେଉଁ ଆମର ଯେଉଁ ଫେଷ୍ଟିଭାଲ ରହିଛି, ରଜ ଆଉ ଦଶହରା ରହିଛି, ଏଥିରେ ସବୁ ହିରୋ ଆସିବା ଦରକାର। କେଉଁ ହିରୋ ଭିତରେ କ'ଣ କମି ଅଛି, କେଉଁ ହିରୋ ଭିତରେ କ'ଣ ଦବଦବା ରହିଛି, ବା ଆକ୍ଟିଂ ଠାରୁ ଆରମ୍ଭ କରି ଯାହା ବି ହେଉ, ଷ୍ଟୋରିରେ ବି ବହୁତ କପି ହେଉଛି। ତ ରିଏଲ୍ ଷ୍ଟୋରି କ'ଣ ସେଇଟା ବି ଦର୍ଶକମାନେ ଜାଣିବା ଦରକାର। ଆଉ ରଜ ଗୋଟେ ଆମର ଏମିତି ଗୋଟେ ଫେଷ୍ଟିଭାଲ, ଯେତେ ଗୋଟେ ଗରିବ ଲୋକଟେ ବି ହେଇଥାଉ, ସେ ଗୋଟେ ନୂଆ ବସ୍ତ୍ରଟିଏ ବା ନୂଆ ଡ୍ରେସ୍ଟେ ପିନ୍ଧିକି ରଜରେ ସେ ବାହାରେ। ଏଇଥିପାଇଁ କି ରଜ, ଦଶହରା ଏଇଟା ଗୋଟେ ହେଉଛି ଆମର ଗୋଟେ ପରମ୍ପରାର କଥା, ଓଡ଼ିଆ କଳା ସଂସ୍କୃତି ପରମ୍ପରାର କଥା। ତେଣୁ ସମସ୍ତେ ଆସିବା ଦରକାର ଆଉ ସେମାନେ ଦର୍ଶକମାନେ ଜଜ୍ କରିବା ଦରକାର। ମୁଁ ଯେହେତୁ ଗୋଟେ କଳାକାର, ମୁଁ କହିବା ଠିକ୍ ହେବନି କେଉଁ ସିନେମା ହିଟ୍, କେଉଁ ସିନେମା ଫ୍ଲପ୍। ସମସ୍ତେ ହଲ୍କୁ ଆସି ଟିକଟ କାଟି ଦେଖିବା ଦରକାର ସିନେମାର କ'ଣ ମାନ ମର୍ଯ୍ୟାଦା, ଓଡ଼ିଆ କଳା ସଂସ୍କୃତି ପରମ୍ପରା ଐତିହ୍ୟର କ'ଣ କଥା ରହିଛି, ସେଇ ସିନେମାକୁ ସେମାନେ ମାର୍କ ଦେଇକି ଯିବା ଦରକାର। ତେଣୁ ମୋର ସବୁ ଦର୍ଶକମାନଙ୍କୁ ପୁଣି ଥରେ ହାତ ଯୋଡ଼ି ରିକ୍ୱେଷ୍ଟ, ଏଇ ରଜରେ ଆସନ୍ତୁ, ପାନ ଖାଆନ୍ତୁ, ଦୋଳି ଖେଳନ୍ତୁ, ପୋଡ଼ପିଠା ଖାଆନ୍ତୁ ଏବଂ ନୂଆ ନୂଆ ଯେଉଁ ଓଡ଼ିଆ ସିନେମା ତିନିଟା ଆସିଛି, କେବଳ ଛକି ଶୂନ ବୋଲି ନୁହେଁ, ଶିକାର ବି ଆସିଛି, ଡାଏରୀ ବି ଆସିଛି, ସବୁ ସିନେମାକୁ ଦେଖନ୍ତୁ ଏବଂ ଆପଣମାନେ ଜଜମେଣ୍ଟ କରନ୍ତୁ କିଏ ନମ୍ବର ୱାନ୍ ରହିଲେ। ଆଜ୍ଞା, ଆମେ ଯେତେବେଳେ ଏକ ନମ୍ବର ହାଟକୁ ଯାଉଛେ ପରିବା କିଣିବା ପାଇଁ, ଆମେ ଗୋଟେ ଜାଗାରେ ବୁଝୁଛେ ପୋଟଳ କିଲୋ 80 ଟଙ୍କା, ଆଉ ଗୋଟେ ଜାଗାରେ ପୋଟଳ କିଲୋ 50 ଟଙ୍କା, ଆଉ ଗୋଟେ ଜାଗାରେ ପୋଟଳ କିଲୋ 20 ଟଙ୍କା। ତେଣୁ ସେଇଠୁ ଆମେ ବୁଝିଯିବା ଦରକାର 20 ଟଙ୍କା ପୋଟଳର ତାର ସେଇ ପୋଟଳର ତାର ମାନ କ'ଣ ଆଉ ସେ ପୋଟଳର ସ୍ଥିତି କ'ଣ ରହିଛି, ଏବଂ ଯେଉଁ ପୋଟଳର ଦାମ 50 ଟଙ୍କା ତାର ମାନ କ'ଣ ରହିଛି ଆଉ ସେ ପୋଟଳର ସ୍ଥିତି କ'ଣ ରହିଛି। ସେଇଟା ଦେଶୀ ପୋଟଳ ନା ସେଇଟା ମାନେ ହାଇବ୍ରିଡ଼ ପୋଟଳ ନା ଚାଲାଣ, ଯେଉଁଟା ଚାଲାଣ କହନ୍ତି, ମାନେ ବାହାର ରାଜ୍ୟରୁ ଯେଉଁଟା ଆସେ। ତେଣୁ ଦର୍ଶକମାନେ ଆଜ୍ଞା ଏତେ ବୋକା ନୁହନ୍ତି। ଓଡ଼ିଆ ଦର୍ଶକମାନେ ପଖାଳ ଆଉ ବଡ଼ି ଚୁରା ଆଉ ଶାଗ ଭଜାର ଯେଉଁ କଥା ରହିଛି ଓଡ଼ିଆ ପରମ୍ପରାର, ସେମାନେ ଆଜ୍ଞା ଜାଣିସାରିଲେଣି ଓଡ଼ିଆ ସିନେମା କିଏ ନମ୍ବର ୱାନ୍ରେ ରହିଲା, କିଏ ନମ୍ବର ଟୁ ରହିଲା, ନମ୍ବର ଥ୍ରୀ ରହିଲା। ଆଜ୍ଞା, ଗୋଟେ ହୋଟେଲ ଯେଉଁଟା ବଡ଼ ରେଷ୍ଟୁରାଣ୍ଟ ବା ବାର୍ ଅଛି ବା ବଡ଼ ରେଷ୍ଟୁରାଣ୍ଟ ଅଛି, ଯେଉଁମାନଙ୍କର ନାଁ ଅଛି, ଯଦି ମେଫେୟାରକୁ ଆମେ ଯିବା, ଆମେ କ'ଣ ମଟନ୍ ଖାଇବା ବୋଲି କିଛି ମାନେ ଅଛି କି? ଆମେ ଚିଙ୍ଗୁଡ଼ି ଖାଇବା, ଆମେ କଙ୍କଡ଼ା ଖାଇବା କି ମାଛ ଖାଇବା। ତ ସେଇଠୁ ଆମେ କାଲକୁଲେସନ୍ କରିବା ଯେ ଶୋର କ'ଣ ଭ୍ୟାଲୁ ରହିଛି। ତେଣୁ ସବୁ ସିନେମାକୁ ଆସୁ ଦେଖନ୍ତୁ, ସବୁ ସିନେମାକୁ ଭଲ ପାଇବା, ସବୁ ହିରୋକୁ ଭଲ ପାଇବା ଦିଅନ୍ତୁ।
ଆପଣ ଯେମିତି କହିଲେ କି ଗୋଟେ ଦିନରେ ତିନି ତିନିଟା ଫିଲ୍ମ, ଏଇ ମାହୋଲ ଓଡ଼ିଶାରେ କେବଳ ରଜରେ ହିଁ ହେଇପାରିବ। ତ ରଜବାଲା ଫିଲ୍ ଆସି ସାରିଲାଣି। ତ ରଜ ଆହୁରି 2 ଦିନ ଅଛି, କିନ୍ତୁ ଆମେମାନେ, ଆପଣମାନେ, ଆମେ ସମସ୍ତ ଓଡ଼ିଶାବାସୀ ପୁରା ଏନ୍ଜୟ କଲୁଣି। ବହୁତ ସୁନ୍ଦର ହେଇଛି ଫିଲ୍ମଟା। ମୁଁ ସ୍ପେଶାଲି ଛକି ଶୂନ ଆଜି ଦେଖିବାକୁ ଆସିଥିଲି। ବହୁତ ସୁନ୍ଦର ହେଇଛି। ଅନୁଭବ ସାର୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଦିବ୍ୟା ଆଣ୍ଡ ଅଭିଷେକ ବି ଅଛନ୍ତି, ବହୁତ ବଢ଼ିଆ କରିଛନ୍ତି। ସ୍କ୍ରିନ୍ ପ୍ଲେ ବହୁତ ଭଲ ହେଇଛି, ଷ୍ଟୋରି ବହୁତ ସସ୍ପେନ୍ସ ଅଛି। ବିଶେଷ କିଛି କହିବିନି। ତ ମୁଁ ତ ଖୁସି ହେଇକି ଯାଉଛି ଆଣ୍ଡ ଆଶା କରିବି ଯେ ଆପଣମାନେ ବି ହଲ୍କୁ ଆସିବେ ଆଣ୍ଡ ବହୁତ ଖୁସି ହେଇକି ଯିବେ। ତ ଆସନ୍ତୁ। ଆମର ଯେଉଁ ଲୋକମାନଙ୍କର କମ୍ପ୍ଲେନ୍ ଥିଲା ଯେ ଓଡ଼ିଆ ଫିଲ୍ମକୁ ଦେଖୁନାହାନ୍ତି ବୋଲି, ଏଇ ଗହଳି ପ୍ରୁଭ୍ କରିଦେବ ଯେ ଓଡ଼ିଆ ଫିଲ୍ମକୁ ଆମ ଓଡ଼ିଶାବାସୀମାନେ ଦେଖୁଛନ୍ତି।
ମ୍ୟାଡ଼ାମ୍, ଏ ସିନେମାଟିର ମାନେ ପରଫର୍ମାନ୍ସ।